ଦିନିକିଆରେ ଅଧିନାୟକ ପଦ ହରାଇ ପାରନ୍ତି ରୋହିତ ଶର୍ମା। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ହିଟମ୍ୟାନ ଭାବେ ପରିଚିତ ରୋହିତ ଶର୍ମା ଟେଷ୍ଟ ଓ ଟି-20 ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ସାରିଥିବା ବେଳେ କେବଳ ଦିନିକିଆରେ ଖେଳ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରୋହିତ ଏବେ ଦିନିକିଆ ଫର୍ମାଟର ଅଧିନାୟକ ମଧ୍ୟ ରହିଛନ୍ତି। 2024ରେ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଆୟୋଜିତ ଟି-20 ବିଶ୍ୱକପରେ ଭାରତ ଚାମ୍ପିୟନ ହେବା ପରେ ରୋହିତ ଆନ୍ତର୍ଜାତୀୟ ଟି-20ରୁ ଅବସର ଘୋଷଣା କରିଥିଲେ। ସେହିପରି ଗତ ମେ'ରେ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ଘୋଷଣା କରିଥିଲେ। ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳର ତିନୋଟି ଯାକ ଫର୍ମାଟର ତିନି ଜଣ ଅଧିନାୟକ ରହିଛନ୍ତି। ସୂର୍ଯ୍ୟକୁମାର ଟି-20ର ଅଧିନାୟକ ରହିଥିବା ବେଳେ ଶୁଭମନ ଗିଲ୍ ଟେଷ୍ଟ ଦଳର ନୂତନ ଅଧିନାୟକ ନିଯୁକ୍ତି ହୋଇଛନ୍ତି। ରିପୋର୍ଟ ଅନୁଯାୟୀ, ଭାରତୀୟ ଦଳର ତିନୋଟି ଯାକ ଫର୍ମାଟର ତିନି ଜଣ ଅଧିନାୟକ ପଦକୁ ଏଡ଼ାଇବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ଏହି ଦୃଷ୍ଟିରୁ ରୋହିତଙ୍କୁ ଦିନିକିଆ ଫର୍ମାଟ ଅଧିନାୟକ ପଦରୁ ହଟାଇବା ପାଇଁ ବିସିସିଆଇ ଯୋଜନା କରୁଥିବା ଜଣାପଡ଼ିଛି। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ 2027ରେ ଖେଳାଯିବ। ଏଥିପାଇଁ ଆଉ 2 ବର୍ଷ ରହିଛି। ଏବେ ରୋହିତଙ୍କୁ 38 ବର୍ଷ। 2027 ବେଳକୁ 40 ବର୍ଷ ଛୁଇଁଥିବ। 40 ବର୍ଷ ବୟସରେ ରୋହିତଙ୍କ ଫର୍ମ ଓ ଫିଟନେସ ବର୍ତ୍ତମାନ ଭଳି ରହିଥିବା ନେଇ ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଦିନିକିଆରେ ନୂତନ ଅଧିନାୟକ ନିଯୁକ୍ତି କରାଇବା ନେଇ ଯୋଜନା କରୁଥିବା ଜଣାପଡ଼ିଛି। ଟାଇମ୍ସ ଅଫ ଇଣ୍ଡିଆକୁ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ, ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ଚାମ୍ପିୟନ ହେବା ପରେ ରୋହିତ ଶର୍ମା ଦିନିକିଆ କ୍ରିକେଟରୁ ଅବସର ନେଇଯିବେ ବୋଲି ଆଲୋଚନା ହେଇଥିଲା। ରୋହିତ କିନ୍ତୁ ଟେଷ୍ଟ କ୍ରିକେଟରୁ ଅବସର ନେଇ ଯିବା ବେଳେ ଦିନିକିଆ ଖେଳିବା ଜାରି ରଖିଛନ୍ତି। 2027 ଦିନିକିଆ ବିଶ୍ୱକପକୁ ଦୃଷ୍ଟିରେ ରଖି ରୋହିତଙ୍କ ବଦଳରେ ଦିନିକିଆରେ ନୂତନ ଅଧିନାୟକ ନିଯୁକ୍ତି ନେଇ ଯୋଜନା କରାଯାଉଛି। ଶୁଭମନ ଗିଲଙ୍କୁ ଟେଷ୍ଟ ଭଳି ଦିନିକିଆରେ ମଧ୍ୟ ନେତୃତ୍ୱ ମିଳିପାରେ ବୋଲି ବିସିସିଆଇର ଉକ୍ତ ଅଧିକାରୀ କହିଛନ୍ତି।